ଶିଶୁ ମନ୍ଦିର ଲଖମରା ଆନୁକୂଲ୍ୟରେ ସାପଲହର ଠାରେ ଶ୍ରୀ ରାମନବମୀ ଉତ୍ସବ ପାଳିତ। ପଦ୍ମପୁର, ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅଧୀନସ୍ଥ ଲଖମରା ଗ୍ରାମଠାରେ ଥିବା ଶିଶୁ ମନ୍ଦିର ଆନୁକୂଲ୍ୟରେ ନିକଟସ୍ଥ ବାଦିକଟା ଗ୍ରାମପଞ୍ଚାୟତର ସବୁଠାରୁ ଜନବହୁଳ ଗ୍ରାମ ସାପଲହର ଠାରେ ଶ୍ରୀରାମନବମୀ ଉତ୍ସବ ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟ ଶ୍ରୀମାନ ଜନାର୍ଦ୍ଦନ ସାହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ଏବଂ ସ୍କୁଲରେ ଅଧ୍ୟୟନରତ ଭାଇ ଭଉଣୀମାନଙ୍କୁ ନେଇ ଶ୍ରୀରାମନବମୀ ଖୁବ ସୁନ୍ଦର ଭାବେ ପାଳିତ ହୋଇଯାଇଛି। ଏକ ଶୋଭାଯାତ୍ରାରେ ବାଦିକଟା ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସବିତା ସାହୁ ଏବଂ ସମିତି ସଭ୍ୟ ଶ୍ରୀମାନ ଦୁଷ୍ମନ୍ତ ପ୍ରଧାନ ଦୀପ ପ୍ରଜ୍ୱଳନ କରି ଶ୍ରୀରାମ ନବମୀ ଉତ୍ସବକୁ ଆଗେଇ ନେଇଥିଲେ। ଶ୍ରୀରାମ, ମା ସୀତା, ଭ୍ରାତା ଲକ୍ଷ୍ମଣଙ୍କ ସମେତ ଶ୍ରୀରାମଙ୍କ ଭକ୍ତ ଶ୍ରୀ ହନୁମାନ ଏବଂ ଅନନ୍ୟ ଭୂମିକାରେ କୁନି କୁନି ଛାତ୍ରଛାତ୍ରୀମାନେ ସୁସଜ୍ଜିତ ହୋଇ ନଗର ପରିକ୍ରମା କରିଥିଲେ। ଶୋଭାଯାତ୍ରା ସମୟରେ ଗ୍ରାମର ସମସ୍ତ ପରିବାର ଜଳପୂର୍ଣ୍ଣ କଳସ, ଧୂପ ଦୀପ ଦେଇ ସ୍ୱାଗତ କରିବା ଦେଖିବାକୁ ମିଳିଥିଲା। ଏ ଅବସରରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀମାନ ପ୍ରଦୀପ ପୁରୋହିତ ଯୋଗଦାନ ପୂର୍ବକ ଆୟୋଜକ ତଥା କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସଫଳତା ଶିରରେ ଏହି ଉତ୍ସବକୁ ଆଗେଇ ନେବା ପାଇଁ ଗ୍ରାମର ଯୁବଗୋଷ୍ଠୀର ସଦସ୍ୟ ସର୍ବଶ୍ରୀ ହାରାଧନ ପ୍ରଧାନ, ହରେକୃଷ୍ଣ ସାହୁ, ସୁବଳ ସାହୁ, ଆଶିଷ ସାହୁ, ରୁକ୍ମଣ ସରାଫ, କିଶୋର ପ୍ରଧାନ, ଜୟପ୍ରକାଶ ବଢ଼େଇ, ରଘୁମଣି ପ୍ରଧାନ, ନବୀନ ପ୍ରଧାନ, ବିଦୁର ପ୍ରଧାନଙ୍କ ଭୂମିକା ଅତ୍ୟନ୍ତ ପ୍ରଶଂସନୀୟ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, SB news.